ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କଟକ। କଟକରେ ଆଜି ଯିବା ଆମର ହେଉଛି ଡିଅର୍ ପାର୍କ ବୁଲିବା ପାଇଁ। କଟକର ଡିଅର୍ ପାର୍କରେ ଯେଉଁଠି ମାନେ ଅଛନ୍ତି ପ୍ରାୟ 300 ହରିଣ ଅଛନ୍ତି, 290ରୁ 300 ହରିଣ। ଆଉ ପୁରା ମାନେ ଦେଖିବେ କେତେ ସୁନ୍ଦର, ମାନେ ଦେଖିବାକୁ ମାନେ ପୁରା ଚିଟେଡ଼, ମାନେ ଯେଉଁଟା ସ୍ପଟେଡ଼ ଡିଅର୍ ଅଛନ୍ତି ଆଉ ଯେଉଁଟା ଚିତ୍ତ ହରିଣ ବୋଲି ବି କହୁଛନ୍ତି। ଆଉ ଯିବା ଆଜିର ବ୍ଲଗ୍ରେ ଦେଖିବା। ଆପଣମାନେ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆମେ କଟକର ଡିଅର୍ ପାର୍କ ବୁଲିବାକୁ ଆଉ ଦେଖି ଆସିବା। ଆସନ୍ତୁ। ପହଞ୍ଚିଗଲେଣି କଟକର ଆମର ଦେଖନ୍ତୁ ଯେଉଁଟା ଅଛି ହରିଣ ପାର୍କ, ମାନେ ସେଠି ଆସିଗଲେଣି। ବର୍ତ୍ତମାନ ଆସନ୍ତୁ ଯିବା ଭିତରକୁ, ଦେଖିବା କେମିତି ମାନେ ହରିଣ ଅଛନ୍ତି। ମାନେ ୟା ଭିତରେ ଯେହେତୁ ମାନେ ଭିତରକୁ ଆଲାଉ ନାହିଁ, ଆମକୁ ବାହାରେ ଦେଖିବାକୁ ପଡ଼ିବ ପୁରା ମାନେ ଟୋଟାଲ୍। ଏଠି ମାନେ ଗେଟ୍ ଅଛି ଭିତରକୁ ଯିବା ପାଇଁ, କିନ୍ତୁ ଯେହେତୁ ଷ୍ଟାଫ୍ ଅଛନ୍ତି ସେ କହିଲେ ନାଇଁ, ଅଫିସରୁ ପରମିସନ୍ ନହେଲେ ଯାଇହେବନି। ଆଉ ହଉ, ଚଳିବ, କିଛି ଅସୁବିଧା ନାହିଁ। ଆମେ ଆସନ୍ତୁ ଯିବା ସେପଟୁ ଦେଖିବା, ଆସନ୍ତୁ। ଦେଖନ୍ତୁ, ପ୍ରତିଦିନ ଲୋକ ଆସୁଛନ୍ତି ସବୁ ଦେଖିବାକୁ ଆମର ଯେଉଁ ଡିଅର୍ ପାର୍କ। ଆଉ ଦେଖନ୍ତୁ, ଏଠି ବିକ୍ରି ବି ହେଉଛି, ବିସ୍କୁଟ ବିକ୍ରି ହେଉଛି। ଆପଣ ଏଠି ହରିଣମାନଙ୍କୁ ଖାଇବାକୁ ଦେଇପାରିବେ। ଦେଖନ୍ତୁ, ଲୋକମାନେ ବିସ୍କୁଟ ନେଇକି ଦେଉଛନ୍ତି ଏଇ ବାଟେ। ଦେଖନ୍ତୁ, ଆମେ ଆସନ୍ତୁ ଯିବା, ଦେବା ହରିଣମାନଙ୍କୁ ବିସ୍କୁଟ ଦେବା, ଦେଖିବା କେମିତି ସବୁ ଆସିଗଲେଣି। ଦେଖନ୍ତୁ, ବିସ୍କୁଟ ଆସନ୍ତୁ ଦେବା।
ଏପଟେ ବି ଦେଇହବ।
ଦେଖନ୍ତୁ, ବିସ୍କୁଟ ଧରିଛେ, ଦେଖିବା ହରିଣମାନଙ୍କୁ ଦେବା। ଦେଖନ୍ତୁ, ସବୁ ବିସ୍କୁଟ ପକାଉଛନ୍ତି। ଆପଣ ଦେଖନ୍ତୁ, ହରିଣମାନେ କେମିତି ଖାଉଛନ୍ତି। ଆମର ଭୁବନେଶ୍ୱରରେ ବି ଅଛନ୍ତି, ଏଠି ବି ଅଛନ୍ତି, ଏଠି ବେଶୀ ଅଛନ୍ତି ଆଉ।
ଏଁ?
ମୁଁ ଯିବାନି।
ହଇରେ, ବଳ ନାହିଁ ଆଉ।
ଜୋରେ।
ଏଇଟା ଦେଖନ୍ତୁ ଭିତରଟା ତାର ଦୃଶ୍ୟ କେମିତି ବର୍ତ୍ତମାନ, ମାନେ ଆମର ଯେଉଁ ଡିଅର୍ ପାର୍କ କଟକର ବର୍ତ୍ତମାନ ତାର ଭିତର ଦୃଶ୍ୟଟା ଦେଖୁଛନ୍ତି। ଏପଟେ ମାନେ କେମିତି ହେଇଛି, ଯେହେତୁ ଭିତରକୁ ଆଲାଉ ନାହିଁ, ଆମକୁ ବାହାରେ ଦେଖିବାକୁ ପଡ଼ୁଛି। ଆଉ ସବୁଆଡ଼େ ପୁରା ଜାଲି ଲଗା ହେଇଛି। ଦେଖନ୍ତୁ ଭିତରଟା କେମିତି ହେଇଛି ପୁରା, ମାନେ ଭିତରଟା ଏଇ 2 ଏକର ଜାଗା। ଆଉ ଟୋଟାଲ ଜାଗାଟା ହେଉଛି 2 ଏକର। 2 ଏକରରେ ଅଛନ୍ତି ବର୍ତ୍ତମାନ 290 ହରିଣ, 290ରୁ 300 ଭିତରେ ଅଛନ୍ତି। ଆଉ ତାଙ୍କ ଦେଖାଶୁଣା କରିବା ପାଇଁ 8 ଜଣ ଷ୍ଟାଫ୍ ଅଛନ୍ତି ମ୍ୟୁନିସିପାଲିଟିର। ଆଉ ଏଇଟା ଆମର 1981 ମସିହାରେ ହେଲାଣି। କଟକ ମହାନଗର ନିଗମ ଦାୟିତ୍ୱ ବୁଝୁଛନ୍ତି ମ୍ୟୁନିସିପାଲିଟି କଟକର। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଭିତରଟା ହେଇଛି, ଲେଖା ହେଇଛି ସେ ହରିଣଙ୍କ ବିଷୟରେ ପୁରା। ସ୍ପଟେଡ୍ ଡିଅର୍, ଏଇଟା ଚିତଲ ବୋଲି ୟାଙ୍କୁ କହୁଛନ୍ତି। କେମିତି ହେଇଛି ଦେଖନ୍ତୁ, ତାଙ୍କ ବିଷୟରେ ପୁରା ଏଇଟା ଲେଖା ହେଇଛି, ମାନେ ଲୋକ ଜାଣିବା ପାଇଁ ଏଇଟା ମାନେ ବୋର୍ଡ଼ ମରା ହେଇଛି। ଆଉ ଏଇଟା ତ ମ୍ୟୁନିସିପାଲିଟି କର୍ପୋରେସନ ଗୋଟେ ମାରିଦେଇଛି। ଆଉ ଏଇଟା ହେଲା ଆମର ବର୍ତ୍ତମାନ ଆପଣ ଯେଉଁ ଆସିବେ, ଆମର ଯେଉଁ ବାଲିଯାତ୍ରା ପଡ଼ିଆ ଅଛି କଟକର, ଯେଉଁଠି ବାଲିଯାତ୍ରା ହୁଏ, ସେ ବାଲିଯାତ୍ରା ପଡ଼ିଆର ଜଷ୍ଟ ଟିକେ ନାକୁ ଆଗକୁ ଆସିଲେ, ଯଦି ଆପଣ ଏପଟୁ ଆସିଥିବେ, ଆମର ଏପଟୁ ଆସିବେ ଯଦି ଯେଉଁ କ'ଣ ଏପଟୁ ଆମର କ'ଣ ତ ମହାନଦୀ ପଟୁ, ଏପଟୁ ଯଦି ଆମର ଆସିଲେ ତାହେଲେ ହେଉଛି ଆମର ଯେଉଁଠି ବାଲିଯାତ୍ରା ପଡ଼ିଆ ହୁଏ, ସେ ବାଲିଯାତ୍ରା ପଡ଼ିଆର ଜଷ୍ଟ ଟିକେ ନାକୁ ଆଗକୁ ଆସିଲେ ବାଁ ପଟେ ପଡ଼ିବ ଏଇଟା ଆମର, ଏଇଟା ଯେଉଁଟା ହେଉଛି ମାନେ ଯେଉଁ ଡିଅର୍ ପାର୍କ ଏଇଟା।
କୋଉଠି ଅଛ ବା?
ଅଟୋ ହରିଣଟା ସମସ୍ତଙ୍କୁ ଠେଲି। ସେ ବଡ ହରିଣଟା ଦେଖିଲ କେମିତି ଅନେଇଛି।
ଏଇ କାଦୁଅରେ ଠିଆ।
କିଏ ହୋ ବାବା?
କହୁନୁ।
କୋଉଠି ଅଛି?
ଅସନାରେ ହାତ ଧରନି, ମନା କଲି ସେ ଅସନା।
ଠିଆ। କାନ ଛିପ ମୁତି ସନ୍ତି ଲଣ୍ଡ।
ଅସନା ମନା କଲି, ହାତ ଧରନି।
ଦୁଇ ଲାଗେ ଦୁଇଲା।
ଶୁଶୁ କରୁଛନ୍ତି
ସାଇ ଜିନିଷ।
ହରିଣ ଦୁଇ ଲାଗେ।
ଆଡ଼ନା ଆଡ଼ନା।
କେତୁରି ଅଛି।
ବଡ଼ ହରିଣଟା ଅନେଇଛି, ଗୋଟା ଶୋଷ କରୁଛି। ଆଡ଼ନା।
ଏ ମଝିଆ ଗିଲି, ମଝିଆ ଗିଲି, ଏ ପୋଲା ପୋଲା, ଗୋପାଳକୁ ଡାକେ। ଏ ସାନ ଗିଲି, କାଇଁ ରେ ବାଡି?
ଯାଉନି, ଆଡ଼ନା।
ଏ ମଝିଆ।
ଚାରିପଟେ ଅଛି, ଯିଏ ଯୋଉ ପଟେ ଦେଖିଲା। ଦେଖନ୍ତୁ, ବ୍ଲକରେ ତ ଆମେ ଦେଖିଲେ କଟକର ଯେଉଁଟା ମାନେ ଡିଅର୍ ପାର୍କ, ଯେଉଁ ହରିଣ ପାର୍କ। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲକରେ। ରହୁଛି ଆପଣମାନଙ୍କ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।